ହ୍ୟାଲୋ, ହାଇ, ନମସ୍କାର, welcome back to my channel. ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଉ ତ ଆପଣମାନେ ଜାଣିଥିବେ ଶିବରାତ୍ରି। ତ ଶିବରାତ୍ରି ପାଇଁ ଆମେ ଆସିଛୁ ଅଣିଜ ବୁଲିବା ପାଇଁ। ମୁଁ ଆଉ ମୋ ମାଉସୀ ଆଉ ମଉସା ଆଉ ମୋ ଦୁଇ ଭାଇ ଆସିଛୁ ବୁଲିବା ପାଇଁ। ଚାଲନ୍ତୁ ଯିବା। ତ ଆମେ କଲୁ। ତାପରେ ଦେଖୁ ଦେଖୁ ଦେଖିଲି ପିଲାମାନଙ୍କର ଖେଳ ପଡ଼ିଛି। ତାପରେ ଏଠି ବାଉଁଶ ରାଣୀ ଖେଳ ବହୁତ ମୋତେ ବଢ଼ିଆ ଲାଗେ। ମୁଁ ତ ଛୁଆବେଳେ ବହୁତ ବହୁତ ଭଲ ଲାଗେ କି ମୋତେ ବାଉଁଶ ରାଣୀ ଖେଳ ଦେଖିବା ପାଇଁ। ସେଠି ଦେଖିଲୁ। ତାପରେ ଆଗକୁ ଚାଲିଲୁ। ଦେଖନ୍ତୁ ମଉସା କେମିତି ଯାଉଛନ୍ତି। ତାଙ୍କର ଏଇ ଗୁଣ୍ଡା ଭଳିଆ ଚାଲି ଦେଖି ମୁଁ ଭାରି ଇମ୍ପ୍ରେସ୍ ହେଇଗଲି ମଉସାଙ୍କ ଉପରେ। ମଉସା ଆଗରେ ଚାଲୁଛନ୍ତି। ତାପରେ ଆଗକୁ ଗଲା ପରେ ସବୁ ଚାଟ୍ ଦୋକାନ, ଚାଉମିନ ଦୋକାନ, ବରା, କଦଳୀ ସବୁ କିଛି ପଡ଼ିଥିଲା। ଆମେ ବହୁତ ସୁନ୍ଦର ଦେଖିଲୁ। ତାପରେ ମନ୍ଦିର ହେଇଗଲୁ। ତାପରେ ମନ୍ଦିର ଭିତରକୁ ଯିବା ପାଇଁ ପ୍ରବେଶ କଲୁ। ତାପରେ ଠାକୁରଙ୍କୁ ଦର୍ଶନ କଲୁ ଆମେମାନେ। ତାପରେ ସେଠି ପାଦୁକା ପାଇଲୁ। ପାଦୁକା ପାଇ ତାପରେ ଦୀପ ଜାଳିବା ପାଇଁ ଆସିଲୁ। ତାପରେ ଦୀପ ଜାଳିବା ପାଇଁ ଚେଷ୍ଟା କଲୁ, ବହୁତ ଭିଡ଼ ଥିଲା। ତାପରେ ଦୀପଟେ ଜାଳିଲୁ। ତାପରେ ମାଉସୀ ଆଉ ମୁଁ ମନ୍ଦିର ପରିକ୍ରମା କରିବା ପାଇଁ ଚାଲିଲୁ। ତାପରେ ମାଉସୀ ବାଦାମ କିଣିବ ବୋଲି କହିଲା। ସେଠି କିଛି ସମୟ ଆମେ ରହିଲୁ, ବାଦାମ ସେ କିଣିଲା। ଯେଉଁ ଜାଗାକୁ ଯାଏ, ମୋତେ ଥଣ୍ଡା ହଉ, ଜ୍ୱର ହଉ, ଯାହା ବି ହେଇଥାଉ ନା କାହିଁକି, ମୁଁ ଆଇସ୍କ୍ରିମ୍ଟା ଆଗେ ଖାଇବି। ମୋର ଆଇସ୍କ୍ରିମ୍ ହିଁ ଫେଭରାଇଟ୍। ତାପରେ ମୁଁ ଗଲି ଗୁପଚୁପ୍ ଦୋକାନକୁ। ବାସ୍, ଗୁପଚୁପକୁ ଅର୍ଡ଼ର ଦେଲି। ଗୁପଚୁପ୍ ବାଲା ଦିଅ ଗୁପଚୁପ୍। ବାସ୍, ଦେଖନ୍ତୁ ମୁଁ କେଉଁ ଡିଜାଇନ୍ରେ ଖାଉଛି। ବହୁତ ବୁଲାବୁଲି ହେଇଗଲା। ତାପରେ ଘରକୁ ବାହାରିଲୁ ଆସିବା ପାଇଁ। ବାସ୍, ରାସ୍ତାରେ ଆସୁଛୁ। ତାପରେ ଆମେ ସେଠୁ ଆସି ମନ୍ଦିର, ଆମ ମନ୍ଦିରକୁ ଆସିଲୁ। ସେଠି ବି ଆମେ ଦୀପ ଜାଳିଲୁ। ବାସ୍, ଦେଖନ୍ତୁ ମୁଁ କେମିତି ଦୀପ ଜାଳୁଛି। ଭଗବାନଙ୍କୁ ପ୍ରାର୍ଥନା କରୁଛି, ହେ ପ୍ରଭୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ବାସ୍, ସେତିକି ମୋର ପ୍ରାର୍ଥନା ଆପଣଙ୍କ ପାଖରେ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତାପରେ ଆମକୁ ଦିଆଗଲା ଖିଚୁଡ଼ି। ଆପଣମାନେ ଜାଣିଥିବେ, ବହୁତ ଟେଷ୍ଟି ହେଇଥିଲା ସେ ଖିଚୁଡ଼ି। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ like, comment, share and subscribe କରିବା ପାଇଁ ଜମାରୁ ବି ଭୁଲିବେନି। ଟାଟା।